ଓମ୍ ନମଃ ଶିବାୟ। ଡକ୍ଟର ବନ୍ଦିତା ଶୁଭଦର୍ଶିନୀ ପଟ୍ଟନାୟକ, ଆଦିଶକ୍ତି ଅଧ୍ୟକ୍ଷ ଏବଂ ବ୍ୟାସ ଫାଉଣ୍ଡେସନର କର୍ମଚାରୀ। ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ସାହାଯ୍ୟ ସହଯୋଗ ବିନା ଏଇଟା ପସିବଲ୍ ହେଇପାରିନଥାନ୍ତା। ଗୋଟେ ଚଢ଼େଇଟେ ବି ପିଞ୍ଜରାରେ ରହିବାକୁ ଭଲ ପାଏନି, ଆଉ ଇଏ ତ ଗୋଟେ ମଣିଷ। ମଣିଷକୁ ଗୋଟେ ଶିକୁଳିରେ ବାନ୍ଧିବା ଆଉ ତାର ସେତେବେଳେ ତାର ଅବସ୍ଥା ଆଉ ତାକୁ ଦେଖୁଥିବା ଲୋକଙ୍କର ଅବସ୍ଥା ନିହାତି ଭାବରେ କଷ୍ଟଦାୟକ। ବ୍ୟାସ ଫାଉଣ୍ଡେସନ ଗୋଟେ ମାଧ୍ୟମ ହେଇପାରିଛି ତାକୁ ଶିକୁଳି ମୁକ୍ତ ଜୀବନ ଦେଇପାରିବାରେ। ସେଇଟା ଭଗବାନଙ୍କର ଆମ ଉପରେ ଆଶୀର୍ବାଦ ଏବଂ ଆପଣମାନଙ୍କର ବିନା ସାହାଯ୍ୟ ସହଯୋଗ ବଳରେ ଏଇଟା ବି ସମ୍ଭବ ହେଇପାରିନଥାନ୍ତା। ଗଣମାଧ୍ୟମ ମାଧ୍ୟମରେ ହିଁ ସବୁ ଲୋକ ଆସିଲେ, ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ବ୍ୟାସ ଫାଉଣ୍ଡେସନକୁ। ବ୍ୟାସ ଫାଉଣ୍ଡେସନ ବି ମାନେ ଆଗରୁ ବି ଏଇସବୁ କର୍ମ ବହୁତ କରିସାରିଛି, ଏବେ ବି ସେଇ ତାର ସେଇ କର୍ମପଥରେ କାର୍ଯ୍ୟରତ ଅଛି। ବ୍ୟାସ ଫାଉଣ୍ଡେସନର ଯେମିତି ମୋ ହିସାବରେ ବ୍ୟାସ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ଦରଦୀ ଓଠରେ ଚେନାଏ ହସ ଦେବା।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ମୁଁ ସର୍ବପ୍ରଥମେ ପାରାଦୀପର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଯୁବ ସମାଜସେବୀ ଶିଶିର କର ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, କାରଣ ସେମାନେ ଯଦି ଏଇ ଘଟଣା ଯଦି ଲୋକଲୋଚନକୁ ଆଣିନଥାନ୍ତେ, ଆଜି ଜ୍ୟୋତ୍ସ୍ନା ଭଲ ହେଇକି ଏ ପରିବାରକୁ ଫେରିନଥାନ୍ତା। କାହିଁକିନା ୟାକୁ ଯେତେବେଳେ ଶିକୁଳିରେ ବନ୍ଧା ଯାଉଥିଲା, ୟା ପାଖକୁ କେହି ଯାଉନଥିଲେ କିମ୍ବା ସିଏ କାହାକୁ ଧରା ଦେଉନଥିଲା। ସମସ୍ତଙ୍କୁ ଦେଖିଲେ ବିରକ୍ତି ହୁଏ। ଆଉ ଶିକୁଳିରେ ବନ୍ଧା ହେବାର ଦୃଶ୍ୟଟା ମୋତେ ବହୁତ ଆନ୍ଦୋଳିତ କରିଥିଲା। ଆମେ ଚିନ୍ତା କରିଥିଲୁ, ଆମ ବ୍ୟାସ ଫାଉଣ୍ଡେସନ ସମସ୍ତ ସଦସ୍ୟ ସଦସ୍ୟମାନେ ଚିନ୍ତା କରିଥିଲୁ ଯେ ଆମେ ଆକୁ କେମିତି ତୁରନ୍ତ ଭଲ କରିକି ପୁଣି ତା ମା ପାଖକୁ ଫେରେଇବୁ। କଥା ଦେଇଥିଲି, ପ୍ରତିଶ୍ରୁତି ଦେଇଥିଲି, ଆଜି ପ୍ରତିଶ୍ରୁତି ରକ୍ଷା କରିଛି। ତାକୁ ନେଇକିରି ସେ ଯେଉଁ 4-5 ମାସ ତଳର ଜ୍ୟୋତ୍ସ୍ନାକୁ ସମସ୍ତେ ଦେଖିଛନ୍ତି, ଆଜିର ଜ୍ୟୋତ୍ସ୍ନାକୁ ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ, ନିଜେ ସମସ୍ତ ଘରର କାମ କରିବା ସହିତ ଏବେ ମଧ୍ୟ ପାଠ ପଢ଼ିବା ପାଇଁକି ଆଗ୍ରହ ପ୍ରକାଶ କରୁଛି। ୟାଠୁ ଖୁସି କଥା ବ୍ୟାସ ଫାଉଣ୍ଡେସନ ପାଇଁ ଆଉ କିଛି ବି ହେଇନପାରେ। ମୁଁ ସମସ୍ତଙ୍କୁ ଆଉ ଥରେ ହୃଦୟରୁ କୃତଜ୍ଞତା ଜଣାଉଛି। ତା ପାଇଁ ମଧ୍ୟ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଝିଅ ଛୁଆଟା ଯଦି ମାନସିକ ଭିନ୍ନକ୍ଷମ ଅବସ୍ଥାରେ ରହିଥାନ୍ତା, କ'ଣ ତା ଅବସ୍ଥା ହେଇଥାନ୍ତା, କିମ୍ବା ତା ପରିବାରର ତା ମାଆର ବି କ'ଣ ଅବସ୍ଥା ହେଇଥାନ୍ତା, ସେ କଥା ଯିଏ ଅନୁଭବୀ ସେ ହିଁ ଅନୁଭବ କରିପାରିବ।
ଝିଅ ମୋର ପାଗଳ ହେଇଯାଇଥିଲା। ମୁଁ ବହୁତ ଚେଷ୍ଟା କରିଥିଲି, ହେଲେ ମୋ ଝିଅକୁ ମୁଁ ଭଲ କରିପାରିନଥିଲି। ଆଉ ସାମ୍ବାଦିକ ଭାଇମାନେ ଆଉ କାଉନସିଲର ଆଉ ସ୍ନେହା ଅପା ଆସିକିରି 10 ଥର ମୋ କତିରୁ ନଉଟିକି ଯାଇଥିଲେ। ମୁଁ ମୂର୍ଖ ଲୋକ, ବୁଝି ନ ପାରିବାରୁ ମୁଁ ଆଜି ମୋ ନିଜ ଆଡ଼ୁ ଭୁଲ ମାଗୁଛି। ମୋ ଝିଅକୁ ମୁଁ ଛାଡ଼ିଥିଲି ନ ବୁଝିପାରି। ତାପରେ ମୋ ଝିଅ ଭଲ ହେଇ ଆଇଛି, ମୁଁ ପୁରା ଖୁସି ଅଛି। ସମସ୍ତେ ବସ୍ତି ପିଲା ମିଶିକିରି ମୋ ଝିଅ ଯେଉଁଦିନ ଆଇଥିଲା, ପିଲାମାନେ କେକ୍ କାଟିଥିଲେ, କାଉନସିଲର କାଲି ଖୁସିରେ ଭାସି ଯାଉଥିଲୁ ଦେଖିକିରି। ଆଜି 3 ଦିନ ହେଲା ମୋ ଘରେ ଚୁଲି ଜଳୁନଥିଲା। ମୁଁ 5 ମାସ ହେଲା ଛାଡ଼େ ଭଲକିରି ମୁଁ ନିଦ ଶୋଉନଥିଲି। ତଥାପି ମୁଁ ଯାଇପାରୁନଥିଲି ମୋ ଝିଅ ଦେଖିବାକୁ। ସମସ୍ତେ କହୁଥିଲେ, ତୁ ଗଲେ ତୋ ମୁହଁ ଦେଖେଇଲେ ଝିଅ ତୋତେ ଝୁରିବ, ଭଲ ହେଇପାରିବନି। ତୁ ଏକାଥରେ ଯିବୁ, ଝିଅ ଦେଖିବୁ, ଝିଅକୁ ସାଙ୍ଗରେ ଧରିବୁ, ଯଦି ବି ଆଉ ପଢ଼ିବାକୁ ଚେଷ୍ଟା କରିବୁ ତାଙ୍କୁ କହିବୁ, ସେ ଝିଅକୁ ପଢ଼େଇବ ଅପା। ଆଉ ଅପା ବି ଆଜି କହୁଛି ମୋ ଝିଅକୁ ପଢ଼େଇବ ସେଠି। ହଁ, ଝିଅକୁ ମୁଁ ଝିଅ ଛୁଆଟା ବୋଲି, ମୋର ସ୍ୱାମୀ ନାହିଁ, ମୁଁ ବିଧବା ଲୋକ, ଛୁଆ ଛୋଟ ଛୋଟ, ତା ପଛରେ କିଏ ଗୋଡ଼େଇବ? ମୁଁ ସେଇ ଯୋଗୁରୁ ମୋ ଝିଅକୁ ମୁଁ ବାନ୍ଧି ପକେଇଥିଲି। ବାହାର ଲୋକ ବାର କଥା କହିବେ, ମୁଁ କାମକୁ ପଳାଏ। ଏବେ ବି ମୁଁ ସାମ୍ବାଦିକ ଭାଇର ବାରି ପହଁରୁଥିଲେ ଝୁଣୁକା ଫୋପାଡ଼ିକିରି ଆଇଛି। ଦେଖିକିରି ସବୁ ପାଇଟି କରୁଛି, ସ୍କୁଲ କାମ କରୁଛି, ମୋ ପିଲା ପୋଷୁଛି, ଟଙ୍କା 2-3 ହଜାରରେ ମୁଁ ଚଳୁଛି।